ଯାଜପୁର ଜିଲ୍ଲାରେ ବିଜେଡିର ଗଡ଼ ଭାବରେ ପରିଚିତ ଯାଜପୁର ସଦର ନିର୍ବାଚନ ମଣ୍ଡଳୀ ବିଜେପିରେ ଏବେ ଦେଖିବାକୁ ମିଳିଲାଣି ଅସନ୍ତୋଷର ଦୃଶ୍ୟ। ସାରା ଜିଲ୍ଲାରେ ବିଜେପି ଖାତା ଖୋଲିବାରେ ଏଯାଏଁ ସମର୍ଥ ହୋଇନଥିବା ବେଳେ ସ୍ୱୟଂ ଜିଲ୍ଲା ସଭାପତିଙ୍କ ନିର୍ବାଚନ ମଣ୍ଡଳୀରେ ବିରୋଧ ଆଉ ଅସନ୍ତୋଷ ଆଗାମୀ ଦିନରେ ଜିଲ୍ଲାରେ ବିଜେପିକୁ ମହଙ୍ଗା ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଆମେ କହୁଛୁ ଜିଲ୍ଲା ସଭାପତି ଗୌତମ ରାୟଙ୍କ କଥା, ଯାହାଙ୍କ ବିରୁଦ୍ଧରେ ଏବେ ଭୟଙ୍କର ଅସନ୍ତୋଷ ଦାନା ବାନ୍ଧୁଛି। ବିଶେଷ କରି ବିଜେପିର ଯୁବନେତା ସଂଗ୍ରାମ ପାତ୍ରକୁ ନେଇ ଗୌତମଙ୍କ ରକ୍ତଚାପ କାଳେ ବଢ଼ିବାରେ ଲାଗିଲାଣି। ଦିନକୁ ଦିନ ଯୁବନେତା ସଂଗ୍ରାମଙ୍କ ପ୍ରତି ଯୁବ, ଛାତ୍ର, ମହିଳା ତଥା ବୁଦ୍ଧିଜୀବୀ ମହଲରେ ସମର୍ଥନ ବୃଦ୍ଧି ପାଉଥିବାରୁ ସେଥିରେ ସେ ଈର୍ଷାନ୍ୱିତ ହୋଇ ତାଙ୍କୁ ଏକପାଖିଆ କରିବାକୁ ଚେଷ୍ଟା କରୁଛନ୍ତି। ଫଳରେ ଦଳରେ ଏବେ ସମାନ୍ତରାଳ ଦୁଇଟି ଗୋଷ୍ଠୀ କାମ କରୁଥିବାର ଲକ୍ଷ୍ୟ କରାଯାଉଛି। ଆଉ ଏ ଧାରା ଯଦି ଜାରି ରହେ, ଆଗାମୀ ଦିନରେ ଯାଜପୁର ବିଧାନସଭାରେ ବିଜେପିକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ ବୋଲି ଆଲୋଚନା ହେଉଛି। ଏକଥା କହିବାର ଆଧାର ହେଉଛି, ବେଶ କିଛି ମାସ ହେବ ସଂଗ୍ରାମ ଆଉ ଗୌତମ ଗୋଟିଏ ମଞ୍ଚରେ ଦେଖିବାକୁ ମିଳୁନାହାନ୍ତି। ଏପରିକି ଜିଲ୍ଲାକୁ ଆସୁଥିବା କେନ୍ଦ୍ର ମନ୍ତ୍ରୀ ବା କୌଣସି ବିଶେଷ କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀରେ ଲଗାଯାଉଥିବା ବ୍ୟାନର ପୋଷ୍ଟରରେ ମଧ୍ୟ ଜିଲ୍ଲା ସଭାପତି ଗୌତମଙ୍କ ଫଟୋ ଦେଖିବାକୁ ମିଳୁନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ନିକଟରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜଙ୍କ ସମେତ କିଛି ଯୁବ ମୋର୍ଚ୍ଚା କର୍ମୀମାନେ ଜେଲ୍ରୁ ଫେରି ଯାଜପୁରରେ ମା ବିରଜାଙ୍କୁ ଦର୍ଶନ କରିବାକୁ ଆସିଥିବା ବେଳେ ଜିଲ୍ଲା ସଭାପତି ଗୌତମ ରାୟଙ୍କୁ କିନ୍ତୁ ଦେଖିବାକୁ ମିଳିନଥିଲା। ଏପରିକି ଏହି ଖବର ଶୁଣି ସ୍ୱୟଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୁସି ବ୍ୟକ୍ତ କରିବାକୁ ଯାଇ ତାଙ୍କ ଟ୍ୱିଟର ପେଜ୍ରେ ମତାମତ ଦେଇଥିବା ବେଳେ ଜିଲ୍ଲା ସଭାପତି ଗୌତମ ରାୟଙ୍କ ଅସମ୍ଭବ ନୀରବତା କିନ୍ତୁ ଦଳୀୟ କର୍ମୀକୁ ଆଶ୍ଚର୍ଯ୍ୟ କରିଛି। ସାଧାରଣ ନିର୍ବାଚନକୁ ଆଉ ବର୍ଷଟିଏ ବାକି ଥିବାବେଳେ ଜିଲ୍ଲା ବିଜେପି ସଭାପତିଙ୍କ ବିରୁଦ୍ଧରେ ସ୍ୱୟଂ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏଭଳି ଅସନ୍ତୋଷ ଆଉ ବିରୋଧ ଆଗାମୀ ଦିନରେ ଜିଲ୍ଲା ସଂଗଠନ ଉପରେ ପ୍ରଭାବ ପକାଇପାରେ। ଏପରିକି ଗୌତମଙ୍କୁ ସଭାପତି ପଦରୁ କାଳେ ହଟେଇବାକୁ ସ୍ୱର ଉଠିଲାଣି। ଗୋଟିଏ ପଟେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦୃଢ଼ ସଂଗଠନ, ଯାଜପୁରରେ ବିକାଶର ପ୍ରୟୋଗଶାଳା ଆଉ ବିଜେଡିର ତୃଣମୂଳ ସ୍ତରରୁ ସଂଗଠିତ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ବିଜେପିରେ ଗୌତମ ବିରୋଧୀଙ୍କ ମୁଣ୍ଡ ଟେକିବା ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। 2009 ଆଉ 2019 ମସିହାରେ ଗୌତମ ଯାଜପୁରରୁ ପ୍ରାର୍ଥୀ ହୋଇ ପରାଜୟର ମୁହଁ ଚାଖିଛନ୍ତି। ଆଉ ଆଗାମୀ ଦିନରେ ଶୁଣିବାକୁ ମିଳୁଛି, ବିଜେଡି ଏହି ଆସନରୁ କାଳେ ଜଣେ ପ୍ରଭାବଶାଳୀ ପ୍ରଶାସିକାଙ୍କୁ ଦଳ ତରଫରୁ ପ୍ରାର୍ଥୀ କରିପାରେ। ପ୍ରଣବ ନିଜ ଆସନ ତାଙ୍କୁ ଛାଡ଼ି ହୁଏତ କୋରେଇ ଆଡ଼େ ମୁହେଁଇ ପାରନ୍ତି। ଆଉ ଯଦି ତା ହୁଏ, ତାହେଲେ ଗୌତମ ଏହି ସ୍ରୋତକୁ ଅଟକାଇବାରେ ସମର୍ଥ ହେବେ ତ? ଦଳୀୟ କର୍ମୀମାନଙ୍କୁ ବାଦ ଦେଇ ସଂଗଠନକୁ ଆଗକୁ ନେବାକୁ ଚାହୁଁଥିବା ଗୌତମଙ୍କ ପାଇଁ ଯୁବନେତା ସଂଗ୍ରାମ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ବେଳ ଥାଉଁ ଥାଉଁ ଯୁବ ନେତୃତ୍ୱଙ୍କ ସହ ବୁଝାମଣା କରି ସେମାନଙ୍କ ପାଇଁ ରାସ୍ତା ନ ଛାଡ଼ନ୍ତି ଯଦି ଗୌତମ, ତାହେଲେ ଆସନ୍ତା 2024ରେ ଦଳ ପୂର୍ବାପେକ୍ଷା ଆହୁରି ଅଧିକ କ୍ଷତିଗ୍ରସ୍ତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏବେ ସମସ୍ତଙ୍କ ଅପେକ୍ଷା, ଆଗକୁ ଗୌତମ କେଉଁ ରାସ୍ତା ଆପଣାଉଛନ୍ତି। Bureau report, Jajpur news.